ଗତ 24 ଘଣ୍ଟାରେ ରାଜ୍ୟରୁ 7188 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 7,47,143ରେ ପହଞ୍ଚିଛି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 4026 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 3162 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 515, ବାଲେଶ୍ୱରରୁ 103, ବରଗଡ଼ରୁ 271, ଭଦ୍ରକରୁ 89, ବଲାଙ୍ଗୀରରୁ 93, ବୌଦ୍ଧରୁ 257, କଟକରୁ 690, ଦେବଗଡ଼ରୁ 61, ଢେଙ୍କାନାଳରୁ 255, ଗଜପତିରୁ 106, ଗଞ୍ଜାମରୁ 163, ଜଗତସିଂହପୁରରୁ 154, ଯାଜପୁରରୁ 406, ଝାରସୁଗୁଡ଼ାରୁ 114, କଳାହାଣ୍ଡିରୁ 177, କନ୍ଧମାଳରୁ 54, କେନ୍ଦୁଝରରୁ 57, ଖୋର୍ଦ୍ଧାରୁ 1134, କୋରାପୁଟରୁ 202, ମାଲକାନଗିରିରୁ 92, ମୟୂରଭଞ୍ଜରୁ 320, ନବରଙ୍ଗପୁରରୁ 216, ନୟାଗଡ଼ରୁ 242, ନୂଆପଡ଼ାରୁ 62, ପୁରୀରୁ 457, ରାୟଗଡ଼ାରୁ 165, ସମ୍ବଲପୁରରୁ 120, ସୋନପୁରରୁ 129, ସୁନ୍ଦରଗଡ଼ରୁ 172 ଏବଂ ଷ୍ଟେଟ୍ ପୁଲରୁ 237 ଜଣ ରହିଛନ୍ତି। ସେହିପରି ଅନୁଗୁଳରୁ 5, କଳାହାଣ୍ଡି ଓ ରାୟଗଡ଼ାରୁ 4 ଜଣ ଲେଖାଏଁ, ଝାରସୁଗୁଡ଼ା, ଖୋର୍ଦ୍ଧା, ନବରଙ୍ଗପୁର ଓ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ, ବୌଦ୍ଧ, ଜଗତସିଂହପୁର, କୋରାପୁଟରୁ 2 ଜଣ ଲେଖାଏଁ ଏବଂ କଟକ, ମାଲକାନଗିରି, ସମ୍ବଲପୁର ଓ ସୋନପୁରରୁ ଜଣେ ଲେଖାଏଁଙ୍କ ମୃତ୍ୟୁ ପରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 2686କୁ ବୃଦ୍ଧି ପାଇଛି ଏବଂ ଅଣ କୋଭିଡ ମୃତ୍ୟୁ ସଂଖ୍ୟା 53ରେ ସ୍ଥିର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।